ସମସ୍ତଙ୍କୁ ନମସ୍କାର। ଗତକାଲି ଆମର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଆମେ ପାଖାପାଖି 630 ଟର୍ଟଲ୍ସକୁ ଆମେ ଧରିଥିଲୁ, ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସ, ଆଣ୍ଡ ସାତଟା ଆକ୍ୟୁଜ୍କୁ ବି ଆମେ ଧରାହେଇଛି ଆଉ ବିଭିନ୍ନ ପ୍ରକାର ଗାଡ଼ି ଆଉ ଏସବୁ ବି ଆମେ ସିଜ୍ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତ ଜାଣିବା ଦରକାର, ଲୋକଙ୍କର ସଚେତନ ହେବା ବି ଦରକାର ଅଛି କି ଏମିତି ଆମର ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସ ଆଉ ବିଭିନ୍ନ ପ୍ରକାରର ଟର୍ଟଲ୍ସ ଗୁଡ଼ା ସେଡ୍ୟୁଲ୍ଡ ସ୍ପିସିସ୍ ଅଛନ୍ତି ଆଉ ତାଙ୍କର ଟ୍ରେଡିଂ କରିବାଟା, ତାଙ୍କର ରଖିବାଟା ଆଉ ତାଙ୍କର ଇଲିଗାଲ କନଜମ୍ପସନ କରିବାଟା, ଏଇଟା ଆଇନ ଆକାରରେ ଇଲିଗାଲ ଅଛି and Odisha Wild Life Protection Act ଅନୁସାରେ ବି ଦଣ୍ଡନୀୟ ଅପରାଧ ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଏଗୁଡ଼ାର ଟ୍ରେଡକୁ ଆମେ ବନ୍ଦ କରିବାକୁ ଅଛି। ଯେତିକି ଇଲିଗାଲ ଟ୍ରେଡ ଗୁଡ଼ା ହଉଛି, ସେଗୁଡ଼ାକୁ ସବୁ ବନ୍ଦ କରିବାର ଅଛି। ଆଉ ତା ଉପରେ କିଛି ବି ଖବର ଅଛି, ଆମର କଣ୍ଟ୍ରୋଲ ରୁମକୁ ସାଙ୍ଗେ ସାଙ୍ଗେ ଆପଣମାନେ ଜଣେଇଲେ ଆମେ ତା ଉପରେ ଆକ୍ସନ ନେବୁ ଆଉ କେମିତି ଇଏ ମାଲକାନଗିରି ଜିଲ୍ଲାକୁ ୱାଇଲ୍ଡ ଲାଇଫ ଟ୍ରେଡରେ ଆମେ ମୁକ୍ତ କରିବା।
ସାର୍, ଆମ ପ୍ରଶ୍ନ ରହିବ ସାର୍, ଯୋଉ ଧରା ପଡୁଛି ସେ କହୁଛି ସାଧାରଣତଃ କଣ ପାଇଁ ବ୍ୟବହାର ହେଉଛି ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ?
ଏଗୁଡ଼ାକୁ ଆମର ମେନଲି ଆନ୍ଧ୍ରପ୍ରଦେଶ ସାଇଡରୁ ଏଗୁଡ଼ା ଆସୁଛନ୍ତି। ତାଙ୍କର ଟ୍ରେଡର ମାନେ ସେପଟୁ ଆଣିକି ଏପଟେ କିଛି ଲୋକାଲ ଟ୍ରେଡର ମାନଙ୍କୁ ଦଉଛନ୍ତି। ବିଭିନ୍ନ ରୁଟ୍ସରେ ସେଗୁଡ଼ାକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମେନଲି କନଜମ୍ପସନ ପାଇଁ ଏଟାକୁ ୟୁଜ କରୁଛନ୍ତି। That is very like illegal, ସେଇଟା ମୁଁ କହିବାକୁ ଚାହୁଁଛି।
ସାର୍, ଆପଣ ଆସିଲା ଠାରୁ ସାର୍ ସଫଳତା ଗୋଟେ ପରେ ଗୋଟେ ମିଳୁଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ?
ନାଇଁ, ଏଇଟା ଗୋଟେ ଦିନର ଇଏ ନାହିଁ। ଆମର ମେଇନ ଜିନିଷ ଅଛି, ଲୋକ ଯେମିତି ସଚେତନ ହେଇଯିବ, ତାପରେ ଏ ଟ୍ରେଡଟା ବନ୍ଦ ହବ। ସେଥିପାଇଁ ଆମର ଅନୁରୋଧ ରହୁଛି ସମସ୍ତଙ୍କ ପାଇଁ।
ଆଗକୁ ବି ଚାଲିବ କୋଉ
ନାଇଁ, ଏଗୁଡ଼ା ତ ଯେତିକି ବି ଆମର ଖବର ଗୁଡ଼ା ଆସୁଛି, ଆମେ ସବୁ ଜାଗାରେ ବି ଖବର ରଖିଛୁ ଆଉ ଯେତିକି ଖବର ଆସୁଛି ସେ ଅନୁସାରେ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। କିଛି ଜାଗାରେ ଆମକୁ ଲୋକ ମିଳୁନାହାନ୍ତି, ବଟ୍ ଜିନିଷ ମିଳିଯାଉଛି। ସେଇଟା ବି ଆମେ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଲିଙ୍କେଜେସ୍ ଉପରେ ବି ଆମେ ପୁରା ଇନଭେଷ୍ଟିଗେସନ କରୁଛୁ and we will try to get results. Thank you.